ନମସ୍କାର ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା କବିତା ମୋ ମନ କଥା ଲେଖୁ ଲେଖୁ ଲେଖିଦେଲି। କବି ଶ୍ରୀ ଅଂଶୁମାନ ସ୍ୱାଇଁ ସେ ଏକ କବିତା ଲେଖିଛନ୍ତି ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ଦିନେଶ ମଲ୍ଲିକଙ୍କ ପାଇଁ। ପିତା ମାତାଙ୍କର ସୁଯୋଗ୍ୟ ସନ୍ତାନ, ନାମ ଶ୍ରୀ ଦିନେଶ ମଲ୍ଲିକ। ସଙ୍ଗୀତ ସ୍ୱରରେ ଦିନରାତି ସାରି ସଭିଙ୍କୁ ଦିଅନ୍ତି ସୁଖ, ନାମ ଶ୍ରୀ ଦିନେଶ ମଲ୍ଲିକ। ଯାଜପୁର ମାଟି ଆଜି ତ ଗର୍ବିତ ପାଇ ଏଇଭଳି ମିତ, ଓଡ଼ିଶାବାସୀଙ୍କ ଶ୍ରଦ୍ଧାର ଦିନେଶ, ସଙ୍ଗୀତ ପାଇଁ ସେ ଜାତ, ନାମ ଶ୍ରୀ ଦିନେଶ ମଲ୍ଲିକ। କେଡ଼େ ମନଲୋଭା ତାଙ୍କରି ସଙ୍ଗୀତ, ଶୁଣିଲେ ଲାଗଇ ଶାନ୍ତି, ତାଙ୍କ ଦୃଷ୍ଟିକୋଣେ ସଭିଏଁ ସମାନ, ସିଏ ତ ଅଭୁଲା ସ୍ମୃତି, ସିଏ ତ ଅଭୁଲା ସ୍ମୃତି। ନାହିଁ ତାଙ୍କ ମନେ ଲୋଭ ମୋହ ମାୟା, ନାହିଁ ଗର୍ବ ଅହଙ୍କାର, ଛୋଟଠାରୁ ବଡ଼ ସଭିଏଁ ନିବିଡ଼, ଲାଗନ୍ତି ସଦା ସୁନ୍ଦର। କିଅବା ଲେଖିବି ତମ ପାଇଁ ସାର୍, ତମେ ପରା ସର୍ବେ ସର୍ବା, କିଅବା କହିବି ତମକୁ ମୁଁ ଦେଖି, ତୁମେ ତ ଜଗତେ ଶୋଭା, ତୁମେ ତ ଜଗତେ ଶୋଭା। ଶତକୋଟି ପ୍ରଣାମ ଜଣାଉଛି ମୁଁ ତୁମ ପ୍ରିୟ ଅଂଶୁମାନ, ଶତକୋଟି ପ୍ରଣାମ ଜଣାଉଛି ମୁଁ ତୁମ ପ୍ରିୟ ଅଂଶୁମାନ। ନୀତି ନୂଆ ନୂଆ ସଙ୍ଗୀତ ସ୍ୱରରେ ବିତି ଯାଉ ତମ ଦିନ, ବିତି ଯାଉ ତମ ଦିନ। ନାମ ଶ୍ରୀ ଦିନେଶ ମଲ୍ଲିକ, ନାମ ଶ୍ରୀ ଦିନେଶ ମଲ୍ଲିକ। ଧନ୍ୟବାଦ ଶ୍ରୋତା ବନ୍ଧୁ। ମୁଁ ସୁଶାନ୍ତ ପରିଡ଼ା, କବି ଶ୍ରୀ ଅଂଶୁମାନ ସ୍ୱାଇଁ।